ଦେଖନ୍ତୁ କ'ଣ ହବ, ଦେଖନ୍ତୁ। ଏଇ କ'ଣ ହେଲା, ଦେଖନ୍ତୁ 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 ଦେଖନ୍ତୁ।
ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା ଶମ୍ଭୁ।
ପୁରା ଟାଣି ଦେଇକି। ଜୟ ଶ୍ରୀରାମ, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ମୋ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଦେଖିବା ଘର ଲୋକ କ'ଣ କରୁଛନ୍ତି। ବୁଢ଼ୀମା ଏଠି ଠିଆ ହେଇଛନ୍ତି, ଆଉ କାଲା ବେଟା ତ ଏଇ ଠିଆ ହେଇଛି, ଆଉ ମା ତ ଏଇ ୱାସିଂ ମେସିନ୍ରେ ଲୁଗା କାଚୁଥିଲେ, ତ ଲୁଗା କଚା ଚାଲିଛି ଆଜି। ଆଉ ତ ଲିଜାଇ ତରକାରୀ ରାନ୍ଧିବା ପାଇଁ ପୁରା ରେଡ଼ି, କ୍ଷୀର ବସେଇଛନ୍ତି ହିଟର। ଚାଲୁ ଚାଲୁ ରନ୍ଧା ଚାଲୁ, ଖାଇକି ଯିବା। ଆଉ ତ ବାପାଙ୍କର ଆଜି ଇଚ୍ଛା ହେଇଛି ମଟନ୍ ଖାଇବା ପାଇଁ, ତ ଆମେ କାଳେ ମୁଁ ଯିବା ମଟନ୍ ଆଣିବା ପାଇଁ, ଆଉ ବାପା ରାନ୍ଧିବେ। ତ ବାପା ହାତ ରନ୍ଧା ଯିଏକି ବି ଖାଇଛି, ତ ନେକ୍ସଟ ଟାଇମ୍ କହିବ ମୁଁ ହିଁ ଖାଇମି, ମୁଁ ବି ଖାଇମି। ତ ଆଜି ବାପା ରାନ୍ଧିବେ, ଦେଖିବେ ବାପା କେମିତିଆ ରୋଷେଇ କରୁଛନ୍ତି। ତ ବାପା ଘର ଟିକେ ଟାଇମ୍ ଦେଇପାରନ୍ତିନି ବୋଲି ମୁଁ ବାପାଙ୍କ ଭିଡ଼ିଓ ରଖିନାହିଁ। ତ ଆଜି ବାପା ରାନ୍ଧିବେ, ତ ଦେଖିବେ ବାପାଙ୍କୁ ଆଜି। ଚାଲନ୍ତୁ ବ୍ରସ୍ କରି ପକେଇବା। ବ୍ରସ୍ କରିସାରିଲା ପରେ ମୁଁ ଟିକେ ଥଣ୍ଡା ଜ୍ୱର ଅଛି, ମୁଁ ହସ୍ପିଟାଲ ଟିକେ ଯିବି। ହସ୍ପିଟାଲରୁ ଦେଖେଇଲେ କାଳୁ ସେଇଠିକି ଆଇବ, ତ ସେଇଠୁ ଆମେ ମଟନ୍ ଆଣିବା ପାଇଁ ଯିବା। ତ ମଟନ୍ ନେଇକି ଆଇଲା ପରେ ବାପା ରୋଷେଇ କରିବେ, ଖାଇବା। ଆଉ ତ ବ୍ରସ୍ ସରିଗଲା, ତ ଲିଜା ଏବେ ଖାଇବା ନେଇକି ଆସୁଛନ୍ତି। ଟିଫିନ୍ ଯାହେଲେ ବିସ୍କୁଟ, ଝୁଡ଼ି ଭଜା କି ମିକ୍ସଚର୍ ଯାହେଲେ ଟିଫିନ୍ କରିଦେଇକି ଯିବା। ତ ସେଠି ଗଲେ ମୋ ଫେଭରେଟ୍ ଜାଗାର ଦହିବରା ଖାଇବା। ଲିଜା ଏବେ କ'ଣ ନେଇକି ଆସିଛନ୍ତି, ବିସ୍କେଟ୍ ଝୁଡ଼ି ଭଜା ଆଣିଛନ୍ତି, ଖାଇ ଦେଇକି ଯିବା। ଆଉ ଫାଇନାଲି ଆମେ ରେଡ଼ି ହେଇଗଲେ, ତ ଆମେ ଯିବା। କାଳୁ ଠିଆ ହେଇଛି, ଗଲେ ସେଠି ଆନତେ ଯିବା। ଆଉ ତ ଆମ ଘୋଡ଼ା ଏଇ ଠିଆ ହେଇଛି, ଆମ ଘୋଡ଼ା ଏବେ ବାହାରିବ, ଦାନା ପକେଇ ବାହାରିବା। ଆଉ ତ ଫାଇନାଲି ଆମେ ହସ୍ପିଟାଲ ଆସିକି ପହଞ୍ଚିଯାଇଛେ। ତ ହସ୍ପିଟାଲରେ ଦେଖେଇ ସାରିଲା ପରେ ଛୁଆ ବି ଏଇଠି ଆସୁଛୁ, ଏଇଠୁ ଗଲା ପରେ ମଟନ୍ ଆଣିତେ ଯିବା। ଫାଇନାଲି କାଳୁ ଆସିକି ପହଞ୍ଚିଗଲେ, ଏଇ ଠିଆ ହେଇଛନ୍ତି କାଳୁ। ତ ଆମେ ବାହାରିବା। ଦେ ବସ ବସ ବସ, ଚାଲ। ଟ୍ରେନ୍ ଲାଇନ୍ ପଡ଼ୁଛି ବୋଲି ଆମେ ଚାଲି ଚାଲିକା ଚାଲିଲେ। କାଳୁ ବି ଆଗରେ ଚାଲିଛି, ବବଲୁ ଚାଲିଛି, ମୁଁ ବି ଚାଲିଛି। ତ ଏଇଠି ପାଖରେ ବୋଲି ଚାଲିକି ପଳେଇଲେ, ତ ନେଇକି ବି ପଳେଇବା। ପୁଣି ଗାଡ଼ି ନେଇକି ଯାଇଥିବା, ତ ପୁଣି ଟ୍ରେନ୍ ଲାଇନ୍ ଆସିବ ଅଧଘଣ୍ଟେ। ଏଠି ଆମର ଅଧଘଣ୍ଟେ ହିଁ ସଦାବେଳେ ପକାଏ। କାମ ଚାଲିଛି ଟ୍ରେନ୍ ଲାଇନ୍। ଆମେ ଭାଇଙ୍କ ଦୋକାନ ଆସିକି ପହଞ୍ଚିଗଲେ। ଭାଇ, 1.5 କିଲୋ ମଟନ୍ ପାର୍ସଲ। ତ ଭାଇଙ୍କର ଏଠି ଫ୍ରେଶ୍ ମଟନ୍ ପୁରା। ତ ଯିଏ ବି ଆସିବ, ଆଉ ମୁଁ ଲୋକେସନ୍ ଦେଇଦେବି। ତାଙ୍କର ପୁରା ୱାନ୍ ପିସ୍, ତ ଟୋଟାଲି କିଛି ମାନେ ଦି ନମ୍ବରୀ ଜିନିଷ ନାହିଁ, ପୁରା ଏକ ନମ୍ବର। ଭାଇଙ୍କର ଏଇଭଳିଆ ଗୋଟେ ନୁହେଁ, 10 ପିସ୍ 20 ପିସ୍ ଲେଖା ଗୋଟେ ଗୋଟେ ଦିନରେ କାଟନ୍ତି ସେ। ଭାଇଙ୍କର ଲୋକେସନ୍ ହେଉଛି ସବାରାମପୁର। ତ ଯିଏ ବି ଆସିବ ଏଠି ଆସିବ, ଏକ ନମ୍ବର ଜିନିଷ ପାଇବ। ତ କିଛି ମାନେ ପାଣି ମାଣି ତାଙ୍କର ମିଶା ନାହିଁ, ତ ଭଲ ଜିନିଷ। ତ ମୁଁ ଯେତେବେଳେ ବି ଆସେ, ତ ଏଇଠୁ ମୁଁ ଭାଇଙ୍କ କତିରୁ ନିଏ। ତ ଭାଇଙ୍କର ପୁରା ଭଲ ଜିନିଷ। ଭାଇ, କିଛି କହିବେ?
ନା, ଆମର ତ ପୁରା ଏକ ନମ୍ବର।
ଠିକ୍ ଅଛି, ସମସ୍ତେ ଆଇବେ, ମୁଁ ଲୋକେସନ୍ ସେଣ୍ଡ କରିଦେମି ସବାରାମପୁର ଗେଟ୍ ପାଖରେ। ଫାଇନାଲି ଆମେ ମଟନ୍ କିଣି ସାରିଲେ, ତ ଏବେ ଘରକୁ ଯାଉଛେ। ଆମର ଯେ ମାଛ ଛଡ଼ା ହେଇଛି, ତା ପାଇଁ ଦାନା ଯାଏ। ତ କାଳୁ ଆସିଛନ୍ତି ଦାନା ନେବା ପାଇଁ, ଆଉ ଦାନା ନେଇକି ପଳେଇବା। ତ କାମ କିଛି ନାହିଁ, ଡାଇରେକ୍ଟ ଘର ଗଲେ ଦେଖାହବ। ଆଉ କେଜି ଦାନା ଦେଇଦେଲେ ତ ନେଇଯିବା। ଆଉ ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲେ। ବାପା ଏଠି ମଟନ୍ କେଳେଇ ସାରିଲେଣି, ଚିକେନ୍ ଆସିଥିଲା। ତ ଆଉ ମା ଆଉ ଲିଜା ଖାଇବେନି ଚିକେନ୍, ତାଙ୍କର ଚିକେନ୍ ଅଧ କିଲୋ ଆସିଛି। ଆମର ବାପା, ମୁଁ, କାଳୁର 1.5 କିଲୋ ମଟନ୍ ଆସିଛି। ତ ଇଏ ଗୋଟେ ମୋ ସାନ ଭାଇ, ଇଏ ବହୁତ ମଜାଳିଆ ଛୁଆ, ମୋଟୁ ଆନା ମୋଟୁ ପୁଣ୍ଟୁ ନନା। ତ ନା କିସ?
ପୁଣ୍ଟୁ ନନା।
ଆଜି କ'ଣ ଖାଇବୁ?
ମାଂସ।
ମାଂସ ଖାଇବୁ? କେର ଖାଇବୁ? କେର ଖାଇବୁ ମାଂସ? ପୁରା ଟାଣି ଦେଇକି। ଗୋଟେ ଗୀତ ଗାନା।
ହର ହର ଶମ୍ଭୋ ଶମ୍ଭୋ ଶିବ ମହାଦେବା ଶମ୍ଭୋ ଶମ୍ଭୋ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ।
ଆଉ ଗା, ଆଉ କ'ଣ ଶିଖିଛୁ?
ଆଉ ୱାଣ୍ଟା ମାମା।
ଦେଖା।
ୱାଣ୍ଟା ମାମା କୁବଲେ ଘାସଲା।
ଆଉ କ'ଣ?
ଆଉ କିଛି ନାହିଁ।
ଏତିକ ଶିଖିଛୁ?
ଓ କି କଷ୍ଟ, ସେଇଟା କହୁଛୁ?
ହଁ, ଇ କି ଦୁଃଖ।
ନା, ୱାଣ୍ଟା ମାମା କୁବଲେ ଘାସଲା ଓ କି କଷ୍ଟ। ଟୁ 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 ଟୁ।
ତ ଲିଜା କଟାକଟି କରିକି ବାପାକୁ ରେଡ଼ି କରିକି ଦେଉଛନ୍ତି। ତ ବାପା ରୋଷେଇରେ ଲାଗିଗଲେଣି, ଖୁବ୍ ଶୀଘ୍ର ହେଇଯିବ। ଆଉ ହେଇଗଲା ପରେ ଆମେ ଖୁବ୍ ଶୀଘ୍ର ଖାଇବା। ଲିଜା ମାଆଙ୍କ ପାଇଁ ବାପା ଏଇଟା ଗୋଟେ ନୂଆ ଟ୍ରିପ୍ର ରାନ୍ଧିଲେ, ଅଲଗା ଟେଷ୍ଟ ବାଲା। ବାପା ଚିକେନ୍ ରେଡ଼ି କରିଦେଇ ସାରିଲେଣି। ତ ଲିଜା ମା ଖାଇବା ପାଇଁ ଚିକେନ୍ ତାଙ୍କର ରେଡ଼ି ହେଇଯାଇଛି। ତ ମଟନ୍ ଆମର ଇଏ ଚାଲିଛି, ତ କେତେ ବାଟକୁ ଗଲା ଚାଲ ଦେଖିବା। ମଟନ୍ ପୁରା ଫୁଟୁଛି କପ୍ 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 ହେଇକି, ବହୁତ ଶୀଘ୍ର ହେଇଯିବ। ହେଇଗଲା ପରେ ଖାଇବା। ଆଉ ଧର ବେ, ଧର, ଭଲ ଧର। ଆଇ ଧରିଛି ବି, ଧର, ଧରି ପାରିଲୁ, ଧର। ବଲ ହଜିଗଲା ନା?
ନା।
ଆଉ ପାଇଗଲୁ? ହାଇ ବେ, ବଲ୍ ପାଇଗଲୁ। ହିସ୍, ପାଇଯାଇଛୁ ନା ବଲ୍? କ'ଣ ହଉଛି ଏବେ? କ'ଣ ହବ ଦେଖନ୍ତୁ, କ'ଣ ହବ ଦେଖନ୍ତୁ। ଏଇ କ'ଣ ହେଲା ଦେଖନ୍ତୁ, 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 ଦେଖନ୍ତୁ। ମଟନ୍ ଏବେ ରେଡ଼ି ହେଇଗଲାଣି। ତ ବାପା ଆଉ ପୁଣ୍ଟୁ ନନା ପୁରା ଦେଶୀ ଖାଇବା ପତ୍ର ରହି ଖାଉଛନ୍ତି। ଭଲ ଲାଗୁଛି ନା? ଆଉ ବୁଢ଼ୀ ମା ତ ମଟନ୍ ଖାଆନ୍ତିନି, ତାଙ୍କର ମାଛ। ଆଉ ତ ଗୁଡ୍ ଇଭିନିଂ। ତ ଟାଇମ୍ ଏବେ 6:30 ହେଲା। ମୁଁ ତ ଚା ପିଇ ସାରିଲିନି, ତ ମୁଁ ଏବେ ଟିଫିନ୍ କରିବା ପାଇଁ ଯିବି। ତ ଟିଫିନ୍ କରିକି ଆସିଲେ ତ ଖେଳିତେ ଯିବା, ଖେଳିକି ଆଇଲେ ପୁଣି ଶୋଇବା, ପୁଣି ଗୋଟେ କାଲିକି ନୂଆ ଭିଡ଼ିଓରେ ଦେଖାହେବ। ତ ଟିଫିନ୍ କରିବା ଜାଗା ଆସିକି ପହଞ୍ଚିଗଲେ। ତ ମୁଁ ଯେଉଁଠି ରେଗୁଲାର ଆସେ ଟିଫିନ୍ କରିବା ପାଇଁ, ଦେଖିନିଅନ୍ତୁ ତାଙ୍କ ପର୍ସରେ ଅଛି, ତ ଦେଖିପାରିଲେ। ତ ଚାଲନ୍ତୁ କ'ଣ ଖାଇବା ଅର୍ଡ଼ର କରିବା। ବବଲୁ ଖାଇଯାଉଛନ୍ତି ସୁପ୍, ବିଭୂତି ବି ଖାଇଯାଉଛନ୍ତି। ମୋର ଚାଉମିନ, ବିରିୟାନୀ ପାର୍ସଲ ହେଉଛି। ଫାଇନାଲି ଆମେ ଟିଫିନ୍ କରିକି ଆସିକି ପହଞ୍ଚିଗଲେ। ଚାଲନ୍ତୁ ଯିବା, ଆଜି ଖେଳର ବହୁତ ମଜା ଅଛି। ମୋ ସାଙ୍ଗରେ ସେ ଛୋଟ ପିଲା ଗୁଡ଼ା ତ ମାରିଛନ୍ତି ଚ୍ୟାଲେଞ୍ଜ, ତ କିଏ ଜିତିବ ତ କହିହେଉନି। ଖେଳ କଥା, ଆମେ ବି ଜିତେ କି ସେ ବି ଜିତେ। ଚାଲନ୍ତୁ ଖେଳ କଥା ଆଜି ଜଣାପଡ଼େ ଆମେ ଜିତୁଛେ କି ସେ ଜିତୁଛନ୍ତି। ତ ଟୁର୍ଣ୍ଣାମେଣ୍ଟ ସିନା ମୁଁ ଫାଇନାଲି ନେଇଥିଲି, ଆଜି କିଏ କ'ଣ ହେବ ମୁଁ ବି ଜାଣିନି। ତ ଚାଲନ୍ତୁ ମ୍ୟାଚ୍ରେ ଦେଖାହେବ।
ତ ବବଲୁ ଗୁଡୁ ବହୁତ ଭଲ ଖେଳୁଛନ୍ତି। ତାପରେ ତାଙ୍କର ଆମର ଅଛି। ତ ସେମାନେ ଛୁଆମାନଙ୍କୁ ସମସ୍ତେ ହରେଇ ଦେଉଛନ୍ତି। ତ ତାପରେ ମୁଁ ଆଉ ପୁତୁନା ଯିବା, ଆମକୁ ହରେଇକି ସେ ଦେଖେଇବେ।
ତ ଆମର ଏବେ ଦୁଇଟି ଟପ୍ ଟିମ୍ର ଖେଳ ଚାଲିଛି ଜର୍ସର ଉପରେ। ତ ଦୁଇ ଜଣଙ୍କର ସମାନ ସ୍କୋର ଅଛି। ବହୁତ ଭଲ ଖେଳ ଚାଲିଛି। ତ ମହେଶ କିଙ୍ଗଙ୍କର ପଡ଼ିଛି ସର୍ଭିସ୍। ଦେଖନ୍ତୁ, ବଢ଼ିଆ ଚାପ୍ସ ମାରୁଛନ୍ତି ବବଲୁ। ଦେଖିପାରୁଥିବେ, ଗୁଡୁର ଟିମ୍ ବହୁତ ଭଲ ଖେଳୁଛନ୍ତି ଆଣ୍ଡ ମହେଶ କିଙ୍ଗଙ୍କ ଟିମ୍ ଟିକେ ଲୁଜ୍ ରହିଛନ୍ତି। ଆସିଛି ସର୍ଭିସ୍। ଏ ବହୁତ ଭଲ ଖେଳୁଛନ୍ତି। ଏ ଦେଖିପାରୁଥିବେ, ଏବେ ବବଲୁ ମାରିକି ନେଟ୍ ଲଗେଇ ଦେଇଛନ୍ତି। ମହେଶ କିଙ୍ଗଙ୍କର ଗୋଟେ ପଏଣ୍ଟ ମିଳିଛି। ମହେଶ କିଙ୍ଗଙ୍କର ଟିମମେଟ୍ଙ୍କର ସର୍ଭିସ୍ ପଡ଼ିଲା। ତ ବହୁତ ଭଲ ଖେଳୁଛନ୍ତି। ତ ବବଲୁ ଚାପ୍ସ ମାରିଥିଲେ, ହେଲାନି, ନେଟ୍ ରହିଗଲା। ମହେଶ କିଙ୍ଗଙ୍କର ପୁଣି ଗୋଟେ ପଏଣ୍ଟ। ଏ ଗୁଡ୍ଡୁ ଟିମ୍ର ସର୍ଭିସ୍ ପଡ଼ିଛି। ତ ତାଙ୍କର ଗେମ୍ ହେବାକୁ ଯାଉଥିଲା, ତ ପୁତନା ଛାଡ଼ିଦେଲା। ଏବେ ତାଙ୍କର ଗେମ୍ ଅଛି, ଆଉ ଗୋଟେ ପଏଣ୍ଟ ନେଲେ ଜିତିଯିବେ। ମହେଶ କିଙ୍ଗ ଭଲ ଖେଳି ପାରୁନାହାନ୍ତି, ତ କଟିଯାଇଛି ତାଙ୍କର। ମହେଶ କିଙ୍ଗଙ୍କ ଟିମ୍ର ବହୁତ ଭଲ ଖେଳୁଛନ୍ତି ଏବେ ମହେଶ ଟିମ୍। ଦେଖିପାରୁଥିବେ, ଗୁଡୁ ଭଲ ଚାପ୍ସ ମାରିଲେ। ଏ ମହେଶ କିଙ୍ଗଙ୍କର ପଡ଼ିଛି। ତ ମହେଶ କିଙ୍ଗ ଆଉଟ୍ ମାରି ଦେଇଛନ୍ତି। ହେଇଛି ଓନ୍ଲି ୱାନ୍ ସର୍ଭିସ୍। ଯଦି ଏଇ ପଏଣ୍ଟଟା ନେଲେ ତାହେଲେ ଜିତିଯିବେ। ତ ଏଠି ଦେଖୁଛନ୍ତି, ଗୁଡୁ ଟିମ୍ ଜିତିଛନ୍ତି, ମହେଶ କିଙ୍ଗ ହାରିଯାଇଛନ୍ତି।
ତ ଆଜି ଯେ ଖେଳ ହେଲା, ଖେଳ ଉଲ୍ଟା ହେଇଗଲା। ତ ଆମେ ଆଜି ହାରିଗଲେ ଖେଳର। ତ ଆସିକି ଫ୍ରେଶ୍ ହେଇକି ଖିଆପିଆ ବି ସରିଗଲା। ତ ଶୋଇବା ଟାଇମ୍ ବି ହେଲାଣି 9ଟା 5। ତ ଶୋଇବା। All good night, take care, bye bye.